Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 2ର 5 ନମ୍ବର 3 I question କରିବା। 3 I question କ'ଣ ଦେଇଛି ଦେଖ ନା, x square minus 1 plus root 2 into x plus root 2 is equal to 0। ଏଇଟା ଗୋଟେ ଇକ୍ୱେସନ୍ ଦେଇଛି। ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ତାହେଲେ ସଲ୍ଭ କରିବା କେଉଁ ମାଧ୍ୟମରେ ନା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି। ତାହେଲେ ଆମେ ଦ୍ୱିଘାତୀ ସୂତ୍ର ପକାଇଦେବା। ସୂତ୍ର ପକାଇବା ପୂର୍ବରୁ ଆଗେ ABC କାଟିଦେବା। ତାହେଲେ ଦେଖ, ଏ କିଏ ଏଠି? ଏକ୍ସ ସ୍କୋୟାର ଯିଏ ଆଧାର ମାନେ 1। ବି କିଏ ଏଠି? ଏକ୍ସର ଯିଏ ଆଧାର, ତାହେଲେ minus 1 plus root 2। C କିଏ ଏଠି? ସି ହେଲା ରୁଟ୍ ଟୁ, ଯିଏ କନଷ୍ଟାଣ୍ଟ ରହିଲା। ଫର୍ମୁଲା କ'ଣ ଅଛି ଆମର ଦେଖ। ଫର୍ମୁଲା ଅଛି ଆମର x is equal to minus b plus minus root over of b square minus 4ac by 2a। ଏଇଟା ହେଲା ଆମର ଫର୍ମୁଲା। ଯେଉଁ କହିଛି ଦୁଇଟା ବୀଜ ବାହାର କର ବା ମୂଳ ବାହାର କର, ତା ମାନେ ଏଇ ଯେଉଁ ଫର୍ମୁଲାଟା ନେଇ ଦେଖ, ଗୋଟେ ପ୍ଲସ୍ରେ ନେଇଛି, ଗୋଟେ ମାଇନସ୍ରେ ନେଇଛି। ତା ମାନେ ଗୋଟେ ହେଲା alpha is equal to minus b plus root over of b square minus 4ac by 2a। ଏଇଟା ହେଲା ଆଲଫା। ପ୍ଲସ୍ ପକେଇକି ଥରେ କଲେ, ତାହେଲେ ମାଇନସ୍ ପକେଇକି ଆଉ ଥରେ କ'ଣ କଲେ ବାହାରିବ? Beta is equal to minus b minus root over of b square minus 4ac by 2a। ତ ଏଇ ଦୁଇଟା ମୁଁ ଅଲଗା ଅଲଗା ସଲ୍ଭ କରିବା ଅପେକ୍ଷା ଯଦି ଏକାଥରେ ମୁଁ ଏଠି ପ୍ଲସ୍ ମାଇନସ୍ ଲେଖିଦେଲି, କିଛି ପ୍ରୋବ୍ଲେମ୍ ଅଛି କି ନାହିଁ? ଆଗେ ଏକାଥରେ କାଢ଼ି ସାରିଲା ପରେ ଗୋଟେ ପ୍ଲସ୍ ନେଇକି ବାହାର କରିଦେବା, ଆଉ ଗୋଟେ ମାଇନସ୍ ନେଇକି ବାହାର କରିଦେବା। ତାହେଲେ ଚାଲ ପକେଇବା ଭ୍ୟାଲୁ। ତାହେଲେ x is equal to minus b, ତାହେଲେ ମାଇନସ୍ ଅଫ୍ ମାଇନସ୍ ବି କେତେ ଅଛି? 1 ପ୍ଲସ୍ ରୁଟ୍ ଟୁ ଅଛି ନା ନାହିଁ? ତାପରେ ଅଛି plus root over of plus minus b square, ତାହେଲେ ମାଇନସ୍ ୱାନ୍ ପ୍ଲସ୍ ରୁଟ୍ ଟୁର ସ୍କୋୟାର, ତାହେଲେ ମାଇନସ୍ର ବି ସ୍କୋୟାର, ମାଇନସ୍ ଫୋର୍ AC, ଚାରି କେ ଚାରି ଇଣ୍ଟୁ ରୁଟ୍ ଟୁ କେତେ ହେବ? ଫୋର୍ ରୁଟ୍ ଟୁ। ବୁଝିହେଲା? ବିଭକ୍ତ 2a, 2 into a, a କିଏ? ୱାନ୍। ତାହେଲେ ଏକ୍ସ is equal to ଦେଖ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ ୱାନ୍ ପ୍ଲସ୍ ରୁଟ୍ ଟୁ ରହିଲା, ପ୍ଲସ୍ ମାଇନସ୍ ରୁଟ୍ ଓଭର୍ ଅଫ୍ ଦେଖ, ମାଇନସ୍ର ବର୍ଗ କେତେ? ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍ ହେଇଯାଏ, ତ ମାଇନସ୍ ତ ଆଉ ରହିବନି। ତାହେଲେ ରହିଲା କି ଏଠି? ୱାନ୍ ପ୍ଲସ୍ ରୁଟ୍ ଟୁର whole square minus four root two ବିଭକ୍ତ ଟୁ। ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, root over of a plus Veer whole square. କ'ଣ ଲେଖିଲି ମୁଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଦେଖ, ଏ ପ୍ଲସ୍ ବିର whole square minus four into one into root two, ମାନେ four a b into four a b। କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। କାହା ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଠି ଏ କିଏ? ଏ ହେଲା ୱାନ୍, ବି କିଏ ଏଠି? ରୁଟ୍ ଟୁ। ତାହେଲେ କ'ଣ ଲେଖିବେ ଏଠି? ୱାନ୍ ମାଇନସ୍ ରୁଟ୍ ଟୁର ସ୍କୋୟାର। ବୁଝିହେଲା? ଏ ପ୍ଲସ୍ ବିର whole square minus four into a into b। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେଲେ, ତାପରେ ବିଭକ୍ତ ଦୁଇ। ବୁଝିଗଲା? ତାପରେ ଲେଖିବା x is equal to one plus root two ରହିଲା, ପ୍ଲସ୍ ମାଇନସ୍ ସ୍କୋୟାର ଆଉ ରୁଟ୍ ଓଭର୍ କ'ଣ ହେଇଯାଏ? କଟିଯାଏ। ତାହେଲେ ଏଠି ରହିବ କିଏ? ୱାନ୍ ମାଇନସ୍ ରୁଟ୍ ଟୁ ବିଭକ୍ତ ଦୁଇ। ତାହେଲେ ଏଇଠୁ ଆମେ ନେଇଯିବା ଆଲଫା ବିଟା ଅଲଗା କରିଦେବା। ତାହେଲେ ଆଲଫା ପ୍ଲସ୍ରେ ନେଇଯିବା। ତାହେଲେ one plus root two plus one minus root two ବିଭକ୍ତ ଦୁଇ। ପ୍ଲସ୍ ଅଛି, କିଛି ଫରକ ପଡ଼ିବନି ବ୍ରାକେଟ୍ ଉଠେଇଦେଲେ ବି। ତାହେଲେ plus root two minus root two କଟିଗଲା, ଦୁଇ ବିଭକ୍ତ ଦୁଇ କେତେ ହେଲା? ଏକ। ତାହେଲେ ଆଲଫାର ଭ୍ୟାଲୁ ପାଇଗଲେ ଆମେ ୱାନ୍। ସେମିତି ବିଟା ନେବା। ବିଟା କେଉଁଥିରେ ନେବା? ମାଇନସ୍ରେ ନେବା। ତାହେଲେ one plus root two minus one minus root two, minus ଏଠି ଯାଇ ଗୁଣିବ, ହଁ ନା? ତାହେଲେ ଏଠି ଲେଖିଦେବା ଆମେ ୱାନ୍ ପ୍ଲସ୍ ରୁଟ୍ ଟୁ। ଦେଖ, minus plus minus one, minus minus plus root two ବିଭକ୍ତ ଦୁଇ। ତାହେଲେ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, root two plus root two କେତେ ହେଇଯିବ? ଟୁ ରୁଟ୍ ଟୁ ବିଭକ୍ତ ଦୁଇ। ଦୁଇ ଦୁଇ କଟିଗଲା, ରୁଟ୍ ଟୁ। ତାହେଲେ ଏଠି ଆମେ ପାଇଲେ ଗୋଟେ ମୂଳ, ମାନେ alpha is equal to one, beta is equal to root two।
ବୁଝିହେଲା? ପ୍ରଶ୍ନରେ ଆମକୁ ଦୁଇଟା ମୂଳ ବାହାର କରିବା ପାଇଁ କହିଥିଲା, ଆମେ ଦୁଇଟା ଯାକ ମୂଳ ବାହାର କରିଦେଲେ। Thank you students. ଆମେ ନେକ୍ସଟ ଭିଡ଼ିଓରେ IV question କରିବା। Keep studying.